ସୋସିଆଲ ମିଡିଆରେ ଏବେ ବେଶ୍ ଟ୍ରେଣ୍ଡ କରୁଛି ଗୋଟିଏ ଭିଡିଓ। ଏହି କମେଡି ଭିଡିଓକୁ ଯେ କେହି ବି ଦେଖିବେ, ହସି ହସି ବେଦମ ହୋଇଯିବେ। ମନଛୁଆ କମେଡି ଭରା କଥା ସାଙ୍ଗକୁ ଭିଡିଓକୁ ଆପ୍ ଜରିଆରେ କରାଯାଇଛି। ଏପରି ଚେହେରା ଯେ କେହି ବି ଦେଖିବ, ମୋବାଇଲର ଏହି ଦୃଶ୍ୟକୁ କେବେ ନ ଦେଖି ଆଗକୁ ଯାଇପାରିବନି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓର ପଛର ସତକୁ ଖୋଜିଥିଲା କନକ ନ୍ୟୁଜ୍। ବାସ୍ତବରେ ଏହି ଭିଡିଓକୁ ତିଆରି କରିଛନ୍ତି କଟକର କମେଡି ଗର୍ଲ ଇତିକା ପତି। ପେଶାରେ ବି ଜଣେ ସେ ଅଭିନେତ୍ରୀ। ତାଲା ବନ୍ଦ ସମୟରେ ତାଙ୍କର ଏ ପ୍ରୟାସ ଏତେ ଲୋକପ୍ରିୟତା ହାସଲ କରିବ, ସେ କେବେ ଚିନ୍ତା କରିନଥିଲେ। ତେବେ ଅନେକ ଏହି ଭିଡିଓକୁ ସୋସିଆଲ ମିଡିଆରେ ଫଲୋ କରୁଥିବାର ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଏବେ ବେଶ୍ ଟ୍ରେଣ୍ଡ କରୁଛି ଗୋଟିଏ ଭିଡିଓ। କମେଡି ଭିଡିଓକୁ ଯିଏ ବି ଦେଖିଲେ ହସି ହସି ବେଦମ ହେବେ। ତେବେ ମନଛୁଆ କମେଡି ଭରା କଥା ସାଙ୍ଗକୁ ଭିଡିଓକୁ ଏକ ଆପ୍ଲିକେସନ ଜରିଆରେ ଏପରି କରାଯାଇଥିବାର କୁହାଯାଇଛି। ଏପରି ଚେହେରା ଯେ କେହି ବି ଦେଖିବ, ମୋବାଇଲର ଏହି ଦୃଶ୍ୟକୁ କେବେ ନ ଦେଖି ଆଗକୁ ଯାଇପାରିବନି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଭିଡିଓକୁ କରିଛନ୍ତି କଟକର କମେଡି ଗର୍ଲ ଇତିକା ପତି। ପେଶାରେ ସେ ଜଣେ ଅଭିନେତ୍ରୀ। ତାଲାବନ୍ଦ ସମୟରେ ତାଙ୍କର ଏ ପ୍ରୟାସ ଏତେ ଲୋକପ୍ରିୟତା ହାସଲ କରିବ, ତାହା ହୁଏତ ସେ କେବେ ବି ଭାବିନଥିଲେ।
ମୁଁ ଜମା ବାହାରକୁ ଯିବିନି। ମୋ ଦେହ ବହୁତ ଖରାପ ହେଲା, ବାନ୍ତି ଫାନ୍ତି ହେଲା, ଝାଡ଼ା ହେଲା, ନଜର ଲାଗିଗଲା ମୋତେ। ଏଇ ଯେଉଁ ଲୋକଗୁଡ଼ା ବୁଲୁଛନ୍ତି, ମାନେ ଜମା ଅନ୍ୟର ମଙ୍ଗଳ ସହିପାରିବେନି କି ଅନ୍ୟ କେହି ସୁନ୍ଦର ଦେଖାହେଲେ ସହିପାରିବେନି। ମୁଁ ଯଦି ଟିକେ ସୁନ୍ଦର ଦିଶିଲି, ମୋତେ ଖୁଣିଦବ? ଏଡ଼େ ମୁହଁ ତମର, କାଇଁ ତମେ ସୁନ୍ଦର ଦିଶୁନ? ମୁଁ ତମର ମେଣ୍ଟେନ୍ କଲି, ସୁନ୍ଦର ଦିଶିଲି, ତମେ କିଏ ମୋତେ ଖୁଣିବାକୁ? ଏତେ ସୁନ୍ଦର ଦିଶୁଛୁ, କେମିତି ସୁନ୍ଦର ଦିଶୁଛୁ? ମୁଁ କାଇଁ କହିବି ତମକୁ ମୁଁ କଣ ପାଇଁ ସୁନ୍ଦର ଦିଶୁଛି କ'ଣ? ଜମା କହିବିନି। ପଇସା ଦଉନ। ମୁଁ ଗୋଟେ ରୋଷେଇ ବତଉଛି, ଘରେ କରିକି ଖାଇବ। କରୋନା ବେଳ, ବାହାରେ କୋଉଠି ଖାଇଲେ ଅସୁବିଧା କାଳେ, ସେଇଥିଲାଗି ଘରେ ବନେଇକି ଖାଇବ। ହେଲା, ପ୍ରଥମେ କ'ଣ କରିବ? ଗ୍ୟାସ୍ ଅନ୍ କରିବ। ଗ୍ୟାସ୍ରେ ଗୋଟେ ପାତ୍ର ରଖିବ, ସେଥିରେ କିଛି ପରିମାଣର ପାଣି ଢାଳିବ। ଆଣ୍ଡ ପାଣିଟା ଯେତେବେଳେ ଡାବୁଲ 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 ହେଇକି ଫୁଟୁ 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 କରିକି ଫୁଟିବ, ସେତେବେଳୁ କ'ଣ କରିବ ନା, ତା ଦେହରେ ଇଲୋ, ମତେ କାହିଁ ଡିପେଣ୍ଡ କରୁଛ ସବୁଥିରେ? ହାଁ, ଏ ପାଣି ଫୁଟିଲେ କ'ଣ କରିବ ମୁଁ କହିବି ତମକୁ? ତମ ଇଚ୍ଛା, ତମେ ଯାହା କରିବ। ଚାହିଁକି ରହିଛନ୍ତି, ମୁଁ ଆହୁରି କହିବି ପାଣି ଫୁଟିଲେ ଏମାନେ କ'ଣ କରିବେ। ଆଉ ଆଇଲେ ଆଉ ମୋ ବନ୍ଧୁ। ମୁଁ ଜମା ବାହାରକୁ ଯିବିନି, ମୋ ଦେହ ବହୁତ
ତେବେ ଆମ ସହିତ ଇତିକା ପତି ନିଜେ ଯୋଡ଼ି ହୋଇଛନ୍ତି। ଇତିକା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏହା ଆମ ପାଇଁ ବି ମୁସ୍କିଲ। ଏ ଭିଡ଼ିଓ ଆପଣଙ୍କର ଦେଖିବା ପରେ ଆମେ ନିଜକୁ କଣ୍ଟ୍ରୋଲ କରିବା ବି ମୁସ୍କିଲ ହେଉଛି। କେମିତି ଆଇଡିଆ ଆସିଲା ଆପଣଙ୍କୁ ଏମିତି ଭିଡ଼ିଓ କରିବା ପାଇଁ?
ସର୍ବପ୍ରଥମେ ନମସ୍କାର ଆଣ୍ଡ thank you Kanak ନ୍ୟୁଜ୍କୁ କି ଏଇ ଜିନିଷଟାକୁ ଲୋକଙ୍କ ଆଖି ସାମ୍ନାକୁ ଆଣିଲେ। ଆଣ୍ଡ ନାଇଁ, କିଛି ସେମିତି ଇଣ୍ଟେନ୍ସନାଲି ମୁଁ ଭିଡ଼ିଓଟା କରିନଥିଲି। ଭିଡ଼ିଓ କରିଥିଲି ଏଇଥିପାଇଁ କି ସମସ୍ତେ ଟିକେ କେମିତି ହସନ୍ତୁ, କାରଣ ନା ବର୍ତ୍ତମାନ ଯୋଉ ସଙ୍କଟମୟ ପରିସ୍ଥିତି ଚାଲିଛି, ସମସ୍ତେ ବର୍ତ୍ତମାନ ଡିପ୍ରେସନ, ଆଙ୍ଗଜାଇଟି ଭିତରେ ପୁରା ପେଶି ହେଇଯାଇଛନ୍ତି। ସେଇଥିପାଇଁ ମୋର ଇଣ୍ଟେନସନ ଥିଲା ସମସ୍ତେ ଟିକେ ହସି ଦିଅନ୍ତୁ।
କେବେ ଭାବିଥିଲେ ଯେ ଏ ଭିଡ଼ିଓ ଏତେ ଭାଇରାଲ ହେବ, ଏତେ ଟ୍ରେଣ୍ଡ କରିବ ସୋସିଆଲ ମିଡିଆରେ?
ଜମା ବି ନାହିଁ, କାରଣ ମୁଁ ଭିଡ଼ିଓଟା ଜଷ୍ଟ ସେମିତି ବନେଇଥିଲି ମୋ ଟାଇମ ପାସ୍ ପାଇଁ, ଲୋକଙ୍କୁ ହସେଇବା ପାଇଁ, ମାନେ ଜଷ୍ଟ ସେମିତି ବନେଇ ଦେଇଥିଲି। ଆଣ୍ଡ ତାକୁ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଯେତେବେଳେ ଷ୍ଟାଟସ୍ ଦେଇଥିଲା, ତାଠୁ ପିଲାମାନେ ସବୁ ମାଗିକି ନେଇଥିଲେ। ଆଣ୍ଡ ମୋ ଭେଣେଇ ତାକୁ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତାପରେ ମୋ ପାଖକୁ ଆସିଲା କି ଏଇଟା ଏମିତି ଭାଇରାଲ ହେଇଛି ବୋଲି। ଦେଖିକି ବହୁତ ଖୁସି ଲାଗିଲା।
ଆଗକୁ ବି ଏମିତି ଭିଡ଼ିଓ ଜାରି ରଖିବେ କି କରିବା?
ଆଜ୍ଞା ହଁ, ମୁଁ ଏ ଭିଡ଼ିଓ ଯେହେତୁ ଲୋକମାନଙ୍କ ପାଖରେ ବହୁତ ମାନେ ଏଣ୍ଟରଟେନିଂ ଦେଇଛି ଏ ଭିଡ଼ିଓଟା, ତ ମୁଁ ପ୍ରୟାସ କରିବି ଏତିକି ସମୟ ଡ୍ୟୁରେସନ ଭିତରେ ମାନେ ଅପଡେଟ୍ ନ୍ୟୁଜ୍ ଯୋଉଗୁଡ଼ାକ ସବୁ ଆସୁଛି, ମାନେ ଘଟଣା ଗୁଡ଼ାକ, ସେଇ ମାଧ୍ୟମରେ ଲୋକଙ୍କୁ କିଛିଟା ସଚେତନ ଭଳିଆ ଜିନିଷ କମେଡି ମାଧ୍ୟମରେ କରିକି ଲୋକଙ୍କୁ ମନୋରଞ୍ଜନ ଯୋଗେଇବି ବୋଲି।
ତେବେ ଅନେକ ସମୟରେ ସୋସିଆଲ ମିଡିଆରେ ଆମେ ଦେଖୁ ଭିଡ଼ିଓ ବାର୍ତ୍ତା ସମସ୍ତେ ଦିଅନ୍ତି, ଭିଡ଼ିଓ ଜରିଆରେ ଲୋକମାନଙ୍କ ପାଖରେ କୌଣସି ପ୍ରକାର ସୂଚନା ପହଞ୍ଚାଇବାକୁ ଚେଷ୍ଟା କରନ୍ତି। ଆପଣଙ୍କୁ ଲାଗୁଛି ଯେ କମେଡି ଦ୍ୱାରା ଯଦି ଆମେ ଏଇ ବାର୍ତ୍ତା ଦେବା, ତାହେଲେ ଲୋକଙ୍କ ପାଖରେ ଅଧିକ ଗ୍ରହଣୀୟ ହୋଇପାରିବ?
ନିହାତି ଭାବେ, କାରଣ ଏମିତି ଯଦି ଆମେ ଭଲରେ ଗୋଟେ ମୋଟିଭେସନାଲ ଲାଇନ ଯଦି ଆମେ କହୁଛେ, ତାକୁ ବହୁତ ଲୋକ ଶୁଣନ୍ତି। ବଟ୍ ବହୁତ ଲୋକ ଭାବନ୍ତି, ହଁ ମ, ଇଏ ଭାଷଣ ମାରିଦେଇ ପଳେଇଲା, ନିଜେ କେତେ କରୁଛି, ଏମିତି ଭାବନ୍ତି। କିନ୍ତୁ ଆମେ ଯଦି ତାକୁ କମେଡି ଥ୍ରୁରେ ଆମେ ତାକୁ ଛାଡୁଛେ, ତ ଲୋକ ହସିବା ସହିତ ତାକୁ ଆକ୍ସେପ୍ଟ କରିକି ତାକୁ କାମରେ ଲଗେଇବାକୁ ବି ଚେଷ୍ଟା ନିହାତି କରନ୍ତି।
ଧନ୍ୟବାଦ ଇତିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା କରିବା ପାଇଁ।